ମାଲିକ ଜୁଲମ ଦେଖାଉଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ସେ ଜୁଲମ ଦେଖନ୍ତୁ।
ସେ କଥାର ଅନ୍ତ ଘଟିବ। ଶୁଣନ୍ତୁ ଆପଣ, ଆଉ ସେ କଥାକୁ ଫେଣାନ୍ତୁନି। ଶୁଣନ୍ତୁ, ଏ କଥାର ଅନ୍ତ ଘଟିବା ପାଇଁ ଆଜି ଆମର କଳାକାର ସଂଘର ବୈଠକ ବସିଥିଲା। ଏଇ ଯେଉଁ ମାଲିକ ଆଉ କର୍ମଚାରୀ ଭିତରେ ଯେଉଁ ଗୋଟେ ଚାଲିଛି ଟସଲଟେ ଚାଲିଛି, ଏ ଟସଲ କେମିତି ଆଶୁ ସମାଧାନ ହେବ, ଆମ ଭିତରେ କେମିତି ସମନ୍ୱୟ ରହିବ, ଯେଉଁଥିପାଇଁ କି ଆଜି କଳାକାର ସଂଘର ବୈଠକ ଡକା ହେଇଥିଲା। ତ ଆମେ ଭାବୁଛୁ ନିଶ୍ଚିତ ଭାବରେ ମାଲିକମାନେ ନିଶ୍ଚିତ କଳାକାରମାନଙ୍କୁ ହାତ ବଢ଼ାଇବେ, ସହଯୋଗର ହାତ ବଢ଼ାଇବେ ଏହାର ସମାଧାନ ପାଇଁ।
ଆଜି ବୈଠକରେ ସମାଧାନ ପାଇଁ କିଏ କିଏ ସବୁ ଉପସ୍ଥିତ ଥିଲେ ଆଉ କ'ଣ ଆଲୋଚନା?
ସମାଧାନ ପାଇଁ ଏ ସଂଘର ପ୍ରାୟ ଯେଉଁମାନେ ମୁଖ୍ୟ ହଁ, ସମସ୍ତେ ଥିଲେ।
ଥିଲେ, ବାପି ନନା? ସମସ୍ତ ନାଁ କୁହନ୍ତୁ।
ହଁ, ଦୈତାନା ଥିଲେ, ବାପି ପଣ୍ଡା ଥିଲେ, ସୁଭାଷ ବେହେରା ଥିଲେ, ଆମର ବର୍ତ୍ତମାନ ଟାହିଆ ଭାଇ ଥିଲେ, ପ୍ରାୟତଃ ଥିଲେ। ଆଉ ଏତେ ଗୋଟେ ନାଁ କେତେବେଳେ କହିବେ, ସବୁ ତ ଥିଲେ, ଆପଣମାନେ ଦେଖୁଥିବେ ଭିଜୁଆଲରେ। ଆଉ
ଥିଲେ ଯେ, କିନ୍ତୁ ତାପରେ ଲାଷ୍ଟ ଡିସିସନ କ'ଣ ହେଲା?
ଡିସିସନ ଏଇଆ ହେଲା, ଏଇ ଯେଉଁ କଥାଟି ଆମର ବର୍ତ୍ତମାନ ନରୀ ଉପରେ ଯେଉଁ ବ୍ୟାନ୍ ଲାଗିଛି ବା ପ୍ରତାପ ଉପରେ ବ୍ୟାନ୍ ଲାଗିଛି, ହଁ, ମୋ ଉପରେ ଯେଉଁଟା, ସେ ତ ଆମର ମାଷ୍ଟର ସଂଘ ଲଗେଇଛନ୍ତି।
ଆପଣଙ୍କ ପାଇଁ?
ତ ଇଏ ବ୍ୟାନ୍ ଉଠିବ। ନରୀ ଆଉ ପ୍ରତାପ ଉପରେ ଯେଉଁ ମାଲିକ ସଂଘ ଲଗେଇଛନ୍ତି, ତାର ପୁନର୍ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଭରସା ଅଛି ମାଲିକମାନେ ପୁଣି ପୁନର୍ବିଚାର କରିବେ ଏବଂ ମାଲିକ ଆଉ କର୍ମଚାରୀ ଭିତରେ ସମନ୍ୱୟ ରହିବ ବୋଲି ଆଶା ଏବଂ ବିଶ୍ୱାସ। ଶୁଣନ୍ତୁ, ତାଙ୍କ ମାଲିକ ସିଏ, ତାଙ୍କ ହାତରେ ପାୱାର ଅଛି, ସିଏ କେଉଁ କେଉଁ କ'ଣ କହିଦେଇଛନ୍ତି ଇଣ୍ଟେନସନାଲି। ତ ମୁଁ ଭାବୁଛି ଏଇଟା ଦୀର୍ଘସ୍ଥାୟୀ କଥାଟା ନୁହେଁ, ଏଇଟା ସମାଧାନ ହେଇଯିବ ଶୀଘ୍ର ୟାର ଏବଂ ସେ ପିଲାକୁ ପୁଣି ସେ କୂଳେ ନେବେ, ପୁଣି ସେ କାମ ହେବ। ଘର ଭିତରେ ଥିଲେ ଝଗଡ଼ା ହୁଏ, ତ ଗୋଟେ କ'ଣ ଟୁକୁମୁକୁ ହେଇଛି, ପିଲାର ଭୁଲ ହଉ କି ବାପାଙ୍କର ଭୁଲ ହଉ, ବାପ ପୁଅର ସମ୍ପର୍କ ଯେହେତୁ, ଏହା ସମାଧାନ ହେଇଯିବ ବୋଲି ମୁଁ ଆଶା ରଖିବି। ଆଉ ମୋ ବିଷୟରେ ମୁଁ କହିବି, ମୋର ଯେଉଁ ଗୁରୁମାନେ ମୋତେ ବ୍ୟାନ୍ କରିଥିଲେ, ମାନେ ମୁଁ ଯେଉଁଠି ରହିବି ସେଠି ସେ ନାଟକ ଲେଖିବେନି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ ଯେ ମୁଁ ଜାଣିନାହିଁ କ'ଣ ମୁଁ କହିଛି। ସେ ଗୋଟେ ଭିଡ଼ିଓ କେଉଁଠି ଗୋଟେ ବାହାରି ଯାଇଛି, ମୋ ପାଟିରୁ ସ୍ଲିପ୍ ହେଇଯାଇଛି। ରାଇଟର ମାନେ ଲେଖୁନାହାନ୍ତି, ମୁଁ ଲେଖୁନାହାନ୍ତି କହିଛି, ଲେଖିପାରୁନାହାନ୍ତି ବୋଲି ସାର୍ଙ୍କ ପାଖରେ କଥାଟା ପହଞ୍ଚିବା, ସେ କ'ଣ ବୁଝିଛନ୍ତି? ମୁଁ ଭଲ, ନିଶ୍ଚିତ ଭାବରେ ମୁଁ ଗୋଟେ ୟୁନିଭର୍ସାଲି କହିଥିଲି ସବୁ କମେଡ଼ିଆନକୁ, ଯାତ୍ରା ଜଗତର ଯେତେ କମେଡ଼ି ଅଛନ୍ତି, ଆପଣ ଦେଖନ୍ତୁ ସବୁ ନାଟକରେ ଯେତେ ଭଲ ଭଲ ନାଟକ, ଆପଣ ଏଇଠି ତ ଅଛନ୍ତି, ଆପଣ ଶିବାନୀର ଯେଉଁ ଭଲ ହିଟ୍ ନାଟକ ଦେଖନ୍ତୁ, ଆପଣ ଯେଉଁଠି ଯେଉଁଠି ସବୁ ହିଟ୍ ନାଟକ ଅଛି ଦେଖନ୍ତୁ, କମେଡ଼ି କେତେ ଡଲ୍ ଅଛି, ନାଟକ କେତେ ବଢ଼ିଆ ଅଛି, କିନ୍ତୁ କମେଡ଼ିଟା ଡଲ୍ ଅଛି ପ୍ରାୟ ଯାତ୍ରା ସଂସ୍ଥାରେ।
ଭଲ ଅର୍ଥରେ କହିଛି।
ତ ସେଥିପାଇଁ ମୁଁ କହିଥିଲି, ମାନେ କମେଡ଼ିଟାକୁ ଗୌଣ କରିଦିଆଯାଉଛି, ଗୋଟେ ହାସ୍ୟରସଟାକୁ ଏତେ ଗୌଣ କରିଦିଆଯାଉଛି, ଯାହାଫଳରେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ୟା ପରେ ଏତେ ଗୌଣ ଧୀରେ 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 ହେଲାଣି, ୟା ପରେ ଆମେ ଚାକିରି ଖୋଜିବାକୁ ଦୁଆର ଦୁଆର ହେଇକି ମାଲିକ ପାଖରେ ବୁଲିବୁ।
ଆଉ ଗୋଟେ କଥା ଯିବା, ଆପଣଙ୍କର ଯେଉଁ କମେଡ଼ି ସିନ୍ ଗୁଡ଼ାକୁ କମେଇ ଦେବାର କାରଣ ହେଉଛି ମେଲୋଡ଼ି ରେକର୍ଡ ଡ୍ୟାନ୍ସଟା ଅଧିକା ବଢ଼ାଉଛନ୍ତି, ଯାହାଫଳରେ ଟାଇମ୍ଟାକୁ ଗଡ଼େଇ ଦେଉଛନ୍ତି, କମେଡ଼ିଟା କାଟୁଛନ୍ତି, ସେଇ
ବାସ୍, ଭଲ ପଏଣ୍ଟ ମୋ ଭାଇ କହିଛି ଯେ ରେକର୍ଡ ଡ୍ୟାନ୍ସ ମେଲୋଡ଼ିଟାକୁ ଏତେ ଗୁରୁତ୍ୱ ଦେଇ ଦେଇଛନ୍ତି ବର୍ତ୍ତମାନ କମିଟି ଆଉ ପ୍ରଯୋଜକ ଭାଇ, ପ୍ରଯୋଜକ ମହୋଦୟ, ଯେ ଆପଣ ଦେଖନ୍ତୁ, ମୁଁ ବୋଧେ ପ୍ରାୟ ସମୟରେ ମୁଁ ଇଏ କରେ ଯେ ନାଟକ ଗୋଟେ ଭିତରେ ଯଦି ନାଟକ ଆରମ୍ଭ ହେବ, ତେବେ ଯାଇ ନାଟକ 5ଟା ଭିତରେ ସରିବ। 5ଟା ଭିତରେ ସରିଲେ ନାଟକର କ୍ଲାଇମ୍ୟାକ୍ସ ଭଲ ମନ୍ଦ ଯେଉଁଟା କ୍ଲାଇମ୍ୟାକ୍ସ ସିନ୍, ଯେଉଁଟାକ ମାନେ କ'ଣ ଇଏ ସିନ୍, ସେ ସିନ୍ ଗୁଡ଼ା ଲୋକ ଦେଖିପାରିବେ। ଲୋକ 4:30 ବେଳକୁ ଉଠିବା ଆରମ୍ଭ କରୁଛନ୍ତି, ସେତେବେଳକୁ ଭଲ ସିନ୍ ହେଲା 6ଟା 6:30 ପର୍ଯ୍ୟନ୍ତ ନାଟକ କଲେ କେମିତି ହେବ? ଯାହାଫଳରେ କି ଯେତେବେଳେ ନାଟକ ରାତି ପାଇଯାଉଛି, କମେଡ଼ି ସିନ୍ କାଟିଦିଅ, କମେଡ଼ି ସିନ୍ କାଟିଦିଅ, ଯେଉଁ ସହଜେ 3ଟା ସିନ୍, ତା ଦେହରେ 40 ନମ୍ବର ଡାଇଲଗ, ଏଣେ ନାଟକ ରାତି ପାଇଯାଉଛି ବୋଲି କାଟିଦିଅ, ଏଣେ ସିନିୟର ଆର୍ଟିଷ୍ଟ କହିବେ କାଟିଦିଅ, ରାଇଟର କମ୍ ଦେବେ, ତାମାନେ ଆମର ଆଉ ଚାକିରି କରିବା କିଛି ଆବଶ୍ୟକ ନାହିଁ।
କାଟିଦେଲେ ଲୋକ ତ ଷ୍ଟୋରିଟା ବୁଝିପାରିବେ।
ନା, ଷ୍ଟୋରି ତ ସେ ତାଙ୍କର ବୁଝିବେ ନ ବୁଝିବେ, ଆମ ଚାକିରି ଚାଲିଗଲା, ଆମର ଦାନା ପାଣି ଚାଲିଗଲା। ତ ଏଇଟା ପେଟ ପାଟଣା କଥାକୁ ନେଇ ମୁଁ ଏମିତି ଗୋଟେ କଥା କହିଥିଲି।
କମେଡ଼ି ସିନ୍ କାଟୁଛନ୍ତି କାହିଁ, ଦରମା କାହିଁ?
ଦରମା କମାଇବା କଥା ସେଇଟା ମୁଁ କହିବିନି। ମୋ କହିବା କଥା କମେଡ଼ି ସିନ୍ କାଟି ଦେଉଛନ୍ତି, ତେଣୁ ପେଟ ପାଟଣାଟା ଆମର ଯେତେବେଳେ ଚାକିରି ପଳେଇଯିବ, ଆମେ ଆଉ ନା କାମ କମିଯିବ, ଚାକିରି ରହିବନି, ଚାକିରି ନ ରହିଲେ ଆମ ଘର ଚୁଲି ଜଳିବ। ତ ସେଥିପାଇଁ ମୁଁ ଏଇ କଥାଟି କହିଥିଲି ଯେ ସାର୍ମାନଙ୍କୁ ଅନୁରୋଧ କରିଥିଲି, ଯଦି ସାର୍ଙ୍କୁ ଖରାପ ଲାଗିଛି, କଷ୍ଟ ଲାଗିଛି, ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି, ହାତ ଯୋଡ଼ି ବିନମ୍ର ଭାବରେ ଅନୁରୋଧ କରିବି, ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେବେ ଆପଣଙ୍କ ପିଲା ବୋଲି ଭାବିକି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କେବେ ମୁଁ କହିବିନି ବୋଲି ମୁଁ ଆଶା ରଖିବି ଏବଂ ଆଶା କରିଛି। ଆଉ କେବେ ଏମିତି ଆପଣଙ୍କୁ ବାଧିଲା ଭଳିଆ କଥା ମୁଁ କେବେ କହିବିନି, କିନ୍ତୁ ମୋ ମନ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କ'ଣ କହୁଛି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସବୁ କମେଡ଼ି ପାଇଁ, ସବୁ ନାଟ ଜଗତର ଯେତେ କମେଡ଼ି ଅଛନ୍ତି ସମସ୍ତଙ୍କ ପାଇଁ କହିଥିଲି। ସାର୍ ପ୍ଲିଜ୍ ଏ କାର୍ଯ୍ୟକ୍ରମ ଦେଖିଲା ପରେ ନିଶ୍ଚିତ ମୋତେ କ୍ଷମା କରିଦେବେ ଏବଂ କମେଡ଼ିଆନ ପ୍ରତି ଟିକେ ଧ୍ୟାନ ଦେବେ। ରହିଲି।